ବାଲେଶ୍ଵର ସଦର ବିଜେପି କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟିର 43ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଦଳୀୟ ପତାକା ଉତ୍ତୋଳନ ସହିତ ସାମୂହିକ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ଆୟୋଜିତ ସଭାରେ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ତଥା ସଦର ନିର୍ବାଚନ ମଣ୍ଡଳୀର ନେତା ମାନସ କୁମାର ଦତ୍ତ ପୌରୋହିତ୍ୟ କରିବା ସହିତ ବିଜେପିର ପ୍ରତିଷ୍ଠା ଦିବସ ଅବସରରେ ଶୁଭକାମନା ଜଣାଇଥିଲେ। ପରିଶ୍ରମ ଏବଂ ନିଷ୍ଠାର ସହ କାମ କରି ଦଳକୁ ଆଜି ବିଶାଳ ବଟବୃକ୍ଷରେ ପରିଣତ କରିଥିବା ସମସ୍ତ ମହାପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରବାଦୀ ବିଚାରଧାରା, ଅନ୍ତୋଦୟ ସିଦ୍ଧାନ୍ତ ଏବଂ ମୋଦିଜୀଙ୍କ ନେତୃତ୍ୱରେ ଦେଶକୁ ଆତ୍ମନିର୍ଭର କରିବା ପାଇଁ ବିଜେପି ନିରନ୍ତର ପ୍ରୟାସରତ କରିଛି ବୋଲି ସେ ପ୍ରକାଶ କରିଥିଲେ।
ଦେଖନ୍ତୁ, ଆଜି ପାର୍ଟିର 43ତମ ପ୍ରତିଷ୍ଠା ଦିବସ। ଅସଂଖ୍ୟ କାର୍ଯ୍ୟକର୍ତ୍ତାଙ୍କର ତ୍ୟାଗରେ, କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମରେ ଇଏ ପାର୍ଟି ଆଜି ଛିଡ଼ା ହେଇଛି। ଆପଣମାନେ ଜାଣିଛନ୍ତି, ବିଶ୍ୱର ସର୍ବବୃହତ ପାର୍ଟି, 11 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ ଥିବା ଇଏ ପାର୍ଟି ଆଜି ଅନେକ ମହାପୁରୁଷଙ୍କର ତ୍ୟାଗ ଓ ବଳିଦାନରେ ଇଏ ପାର୍ଟି ଆଜି ଛିଡ଼ା ହେଇଛି। ଆମେ ସମସ୍ତଙ୍କୁ ଆଜି ଦିନରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଆଜି ଆମ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ହେଇଛି, ଆମେ ଜଳଛତ୍ର ମଧ୍ୟ ଆଜି ଖୋଲିଛେ। ସେବା ହିଁ ସଂଗଠନ ମାଧ୍ୟମରେ ପାର୍ଟି ଅନେକ କାମ ବିସ୍ତାର କରିଛି। ଆଜି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ତତ୍ସହିତ 2024 ସାଧାରଣ ନିର୍ବାଚନରେ ଯେଉଁ ଭଳିଆ ଭାବରେ ଓଡ଼ିଶାରେ ଗୋଟେ ବ୍ୟଭିଚାରୀ, ଭ୍ରଷ୍ଟାଚାର ଆଉ ଦୁର୍ନୀତିଖୋର ସରକାର ଚାଲିଛି, ସେ ସରକାରକୁ ଦମନ କରିବା ପାଇଁ ଆମେ ସମସ୍ତେ ଆଜି ଶପଥ ନେଉଛେ। ପାର୍ଟିର ପ୍ରତିଷ୍ଠା ଦିବସକୁ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂକଳ୍ପିତ ନୂଆ ଭାରତ ଗଠନ ଦିଗରେ ପ୍ରୟାସ କରିବା ପାଇଁ ଉପସ୍ଥିତ ଦଳୀୟ କର୍ମକର୍ତ୍ତାମାନେ ସଂକଳ୍ପ ନେଇଥିଲେ। ବରିଷ୍ଠ ନେତା ସୀତାକାନ୍ତ ସ୍ୱାଇଁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପ୍ରତିଷ୍ଠା ଦିବସରେ କାର୍ଯ୍ୟାଳୟ ସମ୍ମୁଖରେ ଏକ ଜଳଛତ୍ର ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଶୁଭାରମ୍ଭ କରାଯାଇଥିଲା। ଗୌର ସାହୁ, ଭଗବାନ ଗୁପ୍ତା, ଗଙ୍ଗାଧର ରାଉତ, ଉପେନ୍ଦ୍ର ଶତପଥୀ, ଲୋକନାଥ ଭୂୟାଁ, କାଉନସିଲର ସତ୍ୟଶୁଭ ସୁନ୍ଦର ଦାସ, ସସ୍ମିତା ନାଥ, ନିରୁପମା ଦାସ, ପ୍ରତିମା ବେହେରା, ସରପଞ୍ଚ ରବିନାରାୟଣ ପ୍ରଧାନ, ପ୍ରବୀର ଶଙ୍କର ଦାସ, ବିବେକାନନ୍ଦ ରାଉତ, ବଳରାମ ପାତ୍ର, ରାଜେନ୍ଦ୍ର ଚାଟାର୍ଜୀ, ହରେନ୍ଦ୍ର ପ୍ରଧାନ, ସୁଶାନ୍ତ ବର୍ଦ୍ଧନ, ନାରାୟଣ ଦତ୍ତ, କାର୍ତ୍ତିକ ନାଥ, ପ୍ରହ୍ଲାଦ ଦାସ, ଶକ୍ତି ପାଣିଗ୍ରାହୀ ପ୍ରମୁଖଙ୍କ ସହ ଦଳର ବହୁ କର୍ମୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।